ଏ ସରକାର ସ୍ୱତନ୍ତ୍ର ଭାବେ ଘୋଷଣା କଲେ, ଯେତେ ସପିଂ ମଲ୍ ହେଇଛି, ହସ୍ପିଟାଲ ହେଇଛି, କୌଣସି ଗାଡ଼ିରୁ ପଇସା ଆଦାୟ ହେବନି। ତା ସତ୍ତ୍ୱେ କାଲି ଯେଉଁଭଳି ଭାବେ ଘଟଣା ଘଟିଛି, ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମାଡ଼ ହେଇଛି, ମୁଁ ନବୀନ ବାବୁଙ୍କୁ ପଚାରିବାକୁ ଚାହେଁ, ଏମାନଙ୍କୁ ପ୍ରୋଟେକ୍ସନ୍ ଦେବନି? ଆଜି ଯଦି ରାଜ୍ୟର ବିକାଶ ହେଉଛି, ଭାରତବର୍ଷର ବିକାଶ ହେଉଛି, ରାଜ୍ୟରେ ଯଦି ଶାନ୍ତି ପ୍ରତିଷ୍ଠା ହେଇଛି, କୃଷିର ବିକାଶ ହେଇଛି, ଶିଳ୍ପର ବିକାଶ ହେଇଛି, ସ୍ୱାସ୍ଥ୍ୟର ବିକାଶ ହେଇଛି, ରାଜ୍ୟର ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଣିର ବିସ୍ତାର ହେଇଛି, ତମମାନଙ୍କ ଦାନ ଅତୁଳନୀୟ। ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ, ପ୍ରିଣ୍ଟ ମିଡ଼ିଆ ଜରିଆରେ ରାଜ୍ୟର ବିକାଶ ହେଉଛି, ଦେଶର ବିକାଶ ହେଉଛି, ଶାନ୍ତି ପ୍ରତିଷ୍ଠା ହେଉଛି। ସେମାନଙ୍କ ପ୍ରତି ଯଦି ମାଡ଼ ମରାଯାଏ, ତାଙ୍କୁ ଆଘାତ କରାଯାଏ, ତାହେଲେ ଘୋର ନିନ୍ଦା କରୁଛି ମୁଁ। ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ, ମହଲ ତାର ମାଲିକକୁ ଡାକ, କେଉଁମାନେ ଥିଲେ, କ'ଣ ପାଇଁ ଆମ ଭଉଣୀ ସାମ୍ବାଦିକଙ୍କୁ ମାଡ଼ ହେଇଛି, କାହିଁକି ମାଡ଼ ହେଇଛି, ଅନ୍ୟାୟ କରାଯାଇଛି। ଯଦି ଏଟେଇ ନବୀନ ବାବୁ ତମ ପୋଲିସ ବିଭାଗ ଦୃଢ଼ ପଦକ୍ଷେପ ନ ନିଏ, ଏମାନେ ନର୍ଭସ୍ ହେଇଯିବେ। ଏମାନେ କ'ଣ ଦେଶର ବିକାଶ କରିବେ? ଦିନ ରାତି ଖରା ଶୀତ କାକର ମୃତ୍ୟୁଠୁ ଆରମ୍ଭ କରି ଜନ୍ମ ପର୍ଯ୍ୟନ୍ତ ଏମାନେ ଯାଇକି ଆଣୁଛନ୍ତି, ଲୋକଲୋଚନକୁ ଖବର ଦେଉଛନ୍ତି। ଏମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ଘୋର ନିନ୍ଦା କରୁଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କ ପାଖେ ଦାବି କରୁଛି। ନାଇଁ, ଆମେ କହିବୁ ଏବଂ ବିଲ୍ ଆସିବୁ। ତମମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଗୋଟେ ଆଇନ ପ୍ରଣୟନ ହେବା ଉଚିତ। ଖାଲି ନୁହଁ, ତମମାନଙ୍କୁ ଆର୍ଥିକ ସାହାଯ୍ୟ ଦେବା ଦରକାର, ପେନ୍ସନ୍ ଦେବା ଦରକାର, ମେଡ଼ିକାଲ ଫାସିଲିଟି ଦେବା ଦରକାର, ଟ୍ରାନ୍ସପୋର୍ଟ ଫାସିଲିଟି ଦେବା ଦରକାର। ଗୋଟେ ନାଗରିକକୁ ଯେମିତି ସବୁ ସୁବିଧା ଦିଆଯାଇଛି ଗୋଟେ କର୍ମଚାରୀକି, ତମ ଦାନ ଆହୁରି ଉଚ୍ଚ କୋଟିର, ଆହୁରି ଅଧିକ, ତମମାନଙ୍କ ପାଇଁ କାହିଁ ଲାଗୁ ନ ହେବ? ସରକାରଙ୍କ ପାଖେ ଆମେ ଦାବି କରିବୁ ତମମାନଙ୍କର ସୁବିଧା ପାଇଁ, ବଞ୍ଚିବା ପାଇଁ। କାରଣ ପାଠଶାଠ ପଢ଼ିକି ସବୁ ଆସିଛ, କେତେ ପଇସା ପାଉଛ ଆମେ ଜାଣୁ। ସରକାରୀ କର୍ମଚାରୀ କେତେ ପାଉଛନ୍ତି, ଆପଣମାନେ କ'ଣ ପାଉଛନ୍ତି ଏ ପ୍ରାଇଭେଟ ବିଭାଗଟିରୁ? ଯେଉଁ ବିଡ଼ିଓ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ ବି ମୁଁ କରୁଛି, ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଖାଲି ସେଠି ନୁହଁ, ଯେଉଁ ମହଲରେ ରହୁଛି, ଯେଉଁ ଡାକ୍ତରଖାନା ହେଉଛି, ଲୋକ ଗରିବ ଲୋକଙ୍କଠୁ ଆଦାୟ କରାଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତମମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ। ଏଥିରେ ଯେଉଁମାନେ ଇନଭଲ୍ଭ, ଆରେଷ୍ଟ କରି ତାଙ୍କୁ ଆଗ ଫରୱାର୍ଡ଼ କରାଯାଉ।